ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 13ର ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା କିପରି, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନ। ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କଲେ ସଙ୍ଗେ ସଙ୍ଗେ ବୁଝିକି କରିପାରିବା। ଦେଖ ପିଲାମାନେ, ଆମେ ଭଗ୍ନାଂଶ କ'ଣ ଜାଣିଛନ୍ତି? ମନେ କଲେ ଗୋଟେ ଭଗ୍ନାଂଶ ଲେଖିଲେ 2 ବିଭକ୍ତକ 5। ଏଇଟା ବିଭକ୍ତକ, ଏଇଟା 2, ଏଇଟା 5। ଉପରଟା କୁହନ୍ତି ଆମେ ଜାଣିଛନ୍ତି ଲବ। ମୁଁ ଆଉ ଟିକେ ବୁଝେଇ ଦେଉଛି। ତଳଟାକୁ କୁହନ୍ତି ଆମର ହର। ମଝିରେ ବିଭକ୍ତ ଚିହ୍ନ ବା ଇଂଲିଶରେ ବାଇ ଚିହ୍ନ ବୋଲି କୁହନ୍ତି। ଏ 2 ବିଭକ୍ତକ 5 ହେଇଗଲା। ଦେଖ, ଲବ ହେଉଛି ସାନ, ହର ହେଉଛି ବଡ଼। ତାହେଲେ ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼, ହରଟା ବଡ଼ ହେଇଥିବ, ତାକୁ କୁହନ୍ତି ପ୍ରକୃତ ଭଗ୍ନାଂଶ। କ'ଣ କୁହନ୍ତି? ପ୍ରକୃତ। ମନେ ରଖିଥା, ଅଭ୍ୟାସ କଲେ ଏ ପ୍ରଥମ ନମ୍ବରରେ ଆସେ ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି ବୁଝିପାରିଲ? ଯେଉଁ ଭଗ୍ନାଂଶର ଲବ ସାନ, ହରଟା ବଡ଼, ହର ବଡ଼ ହେଇଥିବ, ଲବ ସାନ ହେଇଥିବ, ତାକୁ କୁହନ୍ତି ପ୍ରକୃତ ଭଗ୍ନାଂଶ। ଏ ବୁଝିପାରିଲ? ଆଉ ଯେଉଁ ଭଗ୍ନାଂଶରେ ଅପ୍ରକୃତ, ବିପରୀତ ପ୍ରକୃତର ଅପ୍ରକୃତ ଆମେ ଏବେ ବର୍ତ୍ତମାନ ପଢ଼ିବା ନାହିଁ। ବର୍ତ୍ତମାନ ପଢ଼ୁଛନ୍ତି ପ୍ରକୃତ ଭଗ୍ନାଂଶ। ଲବ ସାନ ହେଇଥିବ, ହର ବଡ଼ ହେଇଥିବ, ସେଟା ପ୍ରକୃତ ଭଗ୍ନାଂଶ। ଦେଖ, ଆଉ ଗୋଟେ କଥା ଜାଣି ରଖିବା। ମନେକର 2 ବିଭକ୍ତକ 5, 3 ବିଭକ୍ତକ 5, ଏଟା କ'ଣ ଦେଖୁଛ? ଏ ବି ପ୍ରକୃତ ଭଗ୍ନାଂଶ, ଏ ବି ପ୍ରକୃତ ଭଗ୍ନାଂଶ। ଏଟା ହେଉଛି ହର କ'ଣ ଅଛି ନା ସମାନ ଅଛି। କ'ଣ ଅଛି? ହର ସମାନ ଅଛି। ହର ସମାନ ଥାଇକି ଯେଉଁ ଭଗ୍ନାଂଶରେ ଲବଟା, ଏଇଟା ଲବ ଜାଣିଛନ୍ତି ବଡ଼, କ'ଣ ହେଇଥିବ? ବଡ଼। ଟୋଟାଲ ଭଗ୍ନାଂଶଟା ଆମର ବଡ଼ ଭଗ୍ନାଂଶ। 2 ବିଭକ୍ତକ 5, 3 ବିଭକ୍ତକ 5 ଭିତରେ ବଡ଼ କିଏ ନା 3 ବିଭକ୍ତକ 5, କାରଣ ହର ସମାନ ଅଛି। ମାନେ 5 ଭାଗ କରିକି 2 ଭାଗ ନେବା ବେଶୀ ହେବ ନା 5 ଭାଗ କରି 3 ଭାଗ ନେବା ବେଶୀ ହେବ? 5 ଭାଗ 3 ଭାଗଟା। ତେବେ ଜାଣିଲେ, ହର ସମାନ ଥାଏ ଯେଉଁ ଭଗ୍ନାଂଶର ଲବ ବଡ଼, ସେଇଟା ବଡ଼ ଭଗ୍ନାଂଶ। ଯେଉଁଟା ଲବ ସାନ, ତାକୁ କୁହନ୍ତି ଆମର ସାନ ଭଗ୍ନାଂଶ। ବଡ଼ ସାନ ବୁଝିପାରିଲେ ଆଉ ପ୍ରକୃତ ଭଗ୍ନାଂଶ ବୁଝିପାରିଲେ। ବର୍ତ୍ତମାନ ଅଭ୍ୟାସ କଲେ ଆହୁରି ଅଧିକ ବୁଝିବା। ଅଭ୍ୟାସ କଲେ 1 ନମ୍ବର ହେଉଛି କ, ହରକୁ 7 ନେଇ ଯେତେ ଗୁଡ଼ିକ ପ୍ରକୃତ ଭଗ୍ନାଂଶ ହୋଇପାରେ ସେଗୁଡ଼ିକ ଲେଖ। ଏ ପ୍ରକୃତ ଭଗ୍ନାଂଶ ଚିହ୍ନ ଦେଇଛି, କିନ୍ତୁ ହରଟି 7 ରହିବ। 1 ନମ୍ବର ଲେଖିଦେବ, ହର ରହିବ 7। ତାରପରେ 1 ହେଇଗଲା, 1 ବିଭକ୍ତକ 7, 2 ବିଭକ୍ତକ 7, 3 ବିଭକ୍ତକ 7। ପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି କହିଥିଲି? ହର ବଡ଼ ହେଇଥିବ, ଲବ ସାନ ହେଇଥିବ। 4 ବିଭକ୍ତକ 7, 5 ବିଭକ୍ତକ 7, 6 ବିଭକ୍ତକ 7। ଆଉ ଗୋଟେ ହେଲା 7 ବିଭକ୍ତକ 7, ସେଟା ଗୋଟେ ଭଗ୍ନାଂଶ ନୁହେଁ, ଏଇଟା ଭଗ୍ନାଂଶ ହେଲେ ଏଇଟା ଲବ ସାନ ଦରକାର। 7 ବିଭକ୍ତକ 7 ହେଲା କ'ଣ? ସେ 1। ଏଇଟା କ'ଣ ହେଇଯାଉଛି ଆମର? 1। ସେଥିରେ ଏଇଟା ଆମର ପ୍ରକୃତ ଭଗ୍ନାଂଶ ହେଇପାରିବ ନାହିଁ। ତାହେଲେ କେତେଟା ହେଇପାରିଲା? 1, 2, 3, 4, 5, 6। 6ଟି ପ୍ରକୃତ ଭଗ୍ନାଂଶ ଗଢ଼ିପାରିଲେ। ବୁଝିପାରିଲ? କ'ଣ ହେଇଛି? ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ? କେତୋଟି ହେଇପାରିବ ଦେଖ, କୁହ। ଲେଖିଦେଲେ ଜଣାପଡ଼ିବ, ସେମିତି ମନେ ମନେ ବି କହିହେବ। ପଚାରି ଲେଖିବା ସମ୍ଭବ, ଲେଖିଦିଅ। ଖ ନମ୍ବର, ହର ନ ହେଇଥିବ, ଏ 9 ଲେଖିଦେଲେ 1 ବିଭକ୍ତକ 9, 2 ବିଭକ୍ତକ 9, 3 ବିଭକ୍ତକ 9, 4 ବିଭକ୍ତକ 9, 5 ବିଭକ୍ତକ 9, 6 ବିଭକ୍ତକ 9, 7 ବିଭକ୍ତକ 9, 8 ବିଭକ୍ତକ 9। ତ 9 ବିଭକ୍ତକ 9 ଲେଖିବା ଦରକାର ନାହିଁ। କେତେଟା ହେଲା? 1, 2, 3, 4, 5, 6, 7, 8। 9 ଠାରୁ ସାନ 8, ତାହେଲେ 8ଟି। କ'ଣ ଲେଖିଦେବ ଏଠି? 8ଟି। ଉତ୍ତର ଜାଗାରେ ଲେଖିଦେବ 8ଟି। 8ଟି ଲେଖିଦେଲି। ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଖାଲି ଘରେ ଲେଖ, ଯେମିତିକି ଏକ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ ହେବ। ଦେଖ, ପ୍ରଶ୍ନ ରହୁଛି କ, 8 କେତେ, 8ରୁ କେତେ ଲେଖିଲେ ବନ୍ଧନୀ ଭିତରୁ ପ୍ରକୃତ ଭଗ୍ନାଂଶ? ମୁଁ କହିଛି ଲବ କ'ଣ ହେଇଥିବ? ସାନ ହେଇଥିବ, ହର ବଡ଼ ହେଇଥିବ। 8ରୁ ବଡ଼ କିଏ ଅଛି? 9 ଅଛି, 10 ଅଛି। ତାହେଲେ କେଉଁଟା ହେଇପାରିବ ଆମର? 9 ଲେଖିଲେ ଚଳିବ, 10 ଲେଖିଲେ ବି ଚଳିଥାନ୍ତା, ତାପରେ ଯାହା ଗୋଟେ ଲେଖିଲେ ଚଳିବ। ଖ ନମ୍ବର, କେତେ ଲେଖିଲେ ପ୍ରକୃତ ଭଗ୍ନାଂଶ ହେଇପାରିବ? ଦେଖ, ଏଠି 2 ଅଛି, ହର 2 ଅଛି, ମାନେ ଲବ କ'ଣ ହେଇଥିବ? 2 ଠାରୁ ସାନ ହେଇଥିବା ଦରକାର। ତାହେଲେ କ'ଣ ହେଇପାରିବ ଏଠି ଆମର? 1। ଏହାପରେ ଅଛି ଲବ ଦେଇଛି, ହର ଦେଇ ନାହିଁ। ତାହେଲେ କ'ଣ ଲବ 5 ଅଛି, ମାନେ ହର କ'ଣ ହେଇଥିବ? ଟିକେ ବଡ଼ ହେଇଥିବ, ହର ବଡ଼ ଦରକାର। 5 ପରେ କିଏ ଅଛି? 6 ଲେଖିଦେବା ଏଠି ଆମେ। ଖ ନମ୍ବର, 3 ଅଛି ଲବ, ହର ବଡ଼ ହେବ, କେତେ ହେବ? 3 ତ ହେବ ନାହିଁ, 2 ହେବନି, 4 ଲେଖିଦେବା। ଏଥିରେ ହର 10 ଅଛି, ଲବ କ'ଣ ହେବ?
ହରଟା ବଡ଼, ଲବ ସାନ ହେବ, 10ଠୁ ସାନ ହେବା ଦରକାର। 10 ଶୂନ କେବେ ଲେଖିବ, ଲବ କେବେ ଶୂନ ହୁଏ ନାହିଁ। ତାହେଲେ ଲେଖିବ 1। 4 ନମ୍ବର 5 ହେଇଛି ଲବ, ହର ଟିକେ 5 ବଡ଼ ହେଇଥିବା ଦରକାର, 6। 3 ନମ୍ବର, 3ରେ ଅଛି 1, 3, 5, 7 ସଂଖ୍ୟାମାନଙ୍କୁ ଲବ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ ଗଢ଼। ଦେଖ, ଲବ ହର ଯାହାକୁ ତୁମେ ନେଇପାରିବ। ପ୍ରଥମେ 1 ନେଲ। ଦେଖ, ଗୋଟେ ହେଲା 1 ବିଭକ୍ତକ 7। 1 ପ୍ରଥମେ ଏଠି 1 ନେଲ, ବିଭକ୍ତକ 3, ପୁଣି 1 ବିଭକ୍ତକ 5, ପୁଣି 1 ବିଭକ୍ତକ 7। ଲବ 1 ପଳେଇଗଲା। ଲବ 3 ନେବା। ଦେଖ, 3 ଠାରୁ ବଡ଼ 5, ପୁଣି 3 ବିଭକ୍ତକ 7, ପୁଣି 5 ଲବକୁ ନେବା। ଦେଖ, 5 ଲବକୁ ନେଲେ କେତେ ହେବ? 5 ବିଭକ୍ତକ 7। ଆଉ କ'ଣ ଆଉ ହେଇପାରିବ କି? ଆଉ ହେଇପାରିବ ନାହିଁ। ଯେତିକି ଆମର ହେଇଗଲା ପ୍ରକୃତ ଭଗ୍ନାଶ। କ'ଣ ହେଇଗଲା? ଏଟା ପ୍ରକୃତ ଭଗ୍ନାଶ ହେଲା। ସେମିତି କହ 7 ବିଭକ୍ତକ 5 ହେଲେ ହର କ'ଣ ହେଇଯିବ? ସାନ ହେଇଯିବ, ଲବଟା ବଡ଼ ହେଇଯିବ, ପ୍ରକୃତ ଭଗ୍ନାଶ ହେଇପାରିବ ନାହିଁ। ତାହେଲେ 6ଟି ଆମେ ଗଢ଼ିଦେଲେ। ଚାର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ଲବକୁ ଗୋଲ ବୁଲା। ଲବ ଚିହ୍ନିଛ, ହରକୁ ବି ଚିହ୍ନିଛ। ଯେଉଁଟା ଲବ ତାକୁ ଗୋଲ ବୁଲା। ଉପରଟା କୁହନ୍ତି ଲବ, ତଳଟା କୁହନ୍ତି ହର। ଲବକୁ ଖାଲି ଗୋଲ ବୁଲେଇ ଦେବ, ଆଉ କ'ଣ କିଛି ନାହିଁ। ଏଇଟା ଲବ, ଗୋଲ ବୁଲେଇ ଦେଲେ। 5 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକ ହର ଗୋଲ, ହରର ତଳଟାକୁ ଯେଉଁ ଗାର ତଳ ବିଭକ୍ତ ତଳେ ହର ଥାଏ, ତାକୁ ଗୋଲ ବୁଲେଇ ଦେବ। ହରକୁ ଆମର ଗୋଲ ବୁଲେଇଲେ। 6 ନମ୍ବର, ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 2 ବିଭକ୍ତକ 5। ଫାଷ୍ଟ ଯେଉଁଟା ଲେଖା ହେଇଛି ସେଟା ଉପରେ ରହିବ, ବିଭକ୍ତକ ଦେଲ, ତାପରେ 5, ତାପରେ 4 ବିଭକ୍ତକ 4, 4 ଲେଖିଲ, ଏଟା ବିଭକ୍ତକ ଚିହ୍ନ ଦେଲ, 7। 7 ବିଭକ୍ତକ 9, 7 ଲେଖିଲ, ଏଟା ବିଭକ୍ତକ ଚିହ୍ନ ଦେଲ, 9। 3 ବିଭକ୍ତ 5, 3 ଲେଖିଲ, ବିଭକ୍ତକ ଚିହ୍ନ ଦେଖିଲ, 5। ତାପରେ 8 ବିଭକ୍ତକ 9, 8 ଲେଖିଲ, ଏଟା ବିଭକ୍ତକ, ଏଟା 9 ଲେଖିଲ। 1 ବିଭକ୍ତକ 10, 1 ଲେଖିଲ, ବିଭକ୍ତ ଲେଖିଲ 10। ତାହେଲେ ଭଗ୍ନ ସଂଖ୍ୟା ଲେଖିଦେଇ ପାରିଲେ ଆମେ। 7 ନମ୍ବର ହେଇଛି, ଛବି ଦେଖି ଖାଲି ଘର ପୂରଣ କର। କ ନମ୍ବର ଦେଖିଲେ ଛବି ଦେଖ, ଘର କରାହେଇଛି। ଟୋଟାଲ କେତେଟା ଘର କରାହେଇଛି? 1, 2, 3, 4, 5, 6, 7ଟା ଘର କରାହେଇଛି। ରେଖା କରାହେଇଛି 2ଟା। କେତେ କରାହେଇଛି? 2ଟା। ତାହେଲେ ଅଂଶ ହେଲା ମାନେ ଭଗ୍ନାଶ କରିବାକୁ ପଡ଼ିବ। କେତେ ଭଗ୍ନାଶ? ରେଖା ଅଂଶ କେତେ ହେବ ନା 2। ଟୋଟାଲ କେତେ ହେଇଛି ଆମର? 7, 7, 2 ବିଭକ୍ତ ରେଖା କରାହେଇଛି 2 ବିଭକ୍ତ 7। ଧଳା ଥିବା ଅଂଶ, ଧଳା କେତେ ଅଛି? 1, 2, 3, 4, 5, 5ଟା ଧଳା ଅଛି। ଟୋଟାଲ କେତେ ଭାଗ କରା, କେତେଟା ଘର ଥିଲା ଟୋଟାଲ ଆମର? 7ଟି। 5 ବିଭକ୍ତକ 7। ଧରେ ତମ ରେଖା ହେଲା 2 ବିଭକ୍ତ 7, ଧଳା ହେଲା 5 ବିଭକ୍ତକ 7। ତା ଖ ନମ୍ବର ଦେଖ, ଟୋଟାଲ ଘର କେଇଟା ଅଛି ଗଣି ଦିଅ। ଦେଖ, 1, 2, 3, 4, 5, 6, 7, 8ଟି ଘର। ତ ରେଖା କରାହେଇଛି କେତୋଟି ଘର ଆମର? 3ଟି। 1, 2, 3, 3 ବିଭକ୍ତକ 8। ଧଳା କେଇଟା ଅଛି ଦେଖ, 1, 2, 3, 4, 5, 5ଟା ଧଳା ଅଛି। ଟୋଟାଲ ଘର ଆମର ରହୁଛି 8, 5 ବିଭକ୍ତକ 8। ବର୍ତ୍ତମାନ ସରିଗଲା ସବୁ, ଆଉ ତାପରେ ନାହିଁ। ତାପରେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ଆମର ଗୋଟେ ଅଭ୍ୟାସ ସରିଗଲା। ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।